ଆଜି ଆମେ ବନେଇବା ଅଲଗା ଟାଇପ୍ର ଆମ୍ବର ଆଚାର ଆଉ ଆମ୍ବର ଚଟଣୀ ଆପଣମାନେ କହିପାରନ୍ତି। ତ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମ୍ବର ଚଟଣୀ, ଆମ୍ବର ଆଚାରଟି କିପରି ବନିଛି। ଭୋଜିରେ ଆମେ ଦେଖିଛନ୍ତି ବଡ଼ ବଡ଼ ଆମ୍ବ ନେଇ ସେଥିରୁ ଚୋପା ଛଡ଼ଉନାହାନ୍ତି। ମୁଁ ଏକଦମ ଛୋଟ ଆମ୍ବ ନେଇଛି ଆଉ ତାକୁ ଭଲ ଭାବେ ଧୋଇଦେବା। ଧୋଇସାରି ଗୋଟେ ଶୁଖିଲା କପଡ଼ାରେ ପୋଛି ନେଇଯିବା, କାହିଁକି ନା ପାଣି ଲାଗିଲେ ଆମ ଆଚାରଟି ଖରାପ ହେଇଯିବ। ସେଥିଯୋଗୁଁ ପୋଛି ନେଇ ଯାଇକିରି ତାର ଚୋପା ଆମେ ଆଳୁ ଚଞ୍ଛାରେ ଚାଞ୍ଛିକି ବାହାର କରିଦେବା। ଆମର ଚୋପା ଦରକାର ନାହିଁ। ସବୁ ଆମ୍ବକୁ ଆମେ ଏପରି ଚୋପା ଛଡ଼େଇଦେବା ଆଉ ଦେଖିବା ସେଥିରେ ଆମ୍ବ ଭିତରେ ଟାଙ୍କୁ ଅଛି ନା ନାହିଁ। ଟାଙ୍କୁ ଅଛି ନା ନାହିଁ ଆମେ ଦେଖିବା ଏବେ। ତ ଚାକୁ ମଦତରେ ତାକୁ ଗୋଟେ ଆମ୍ବକୁ ଆମେ କାଟି ନେବା ମଝିରୁ, ଦେଖିବା ଟାଙ୍କୁ ହେଇନି। ଆମେ ଏବେ ଆମ୍ବକୁ ନଡ଼ିଆ କୋରଣାରେ ସବୁ କୋରିଦେବା, ଛୋଟ ଛୋଟ କରିକି କୋରିଦେବା। ପୁରା ବଡ଼ ବଡ଼ ସାଇଜ୍ର ଆମ୍ବ ଆମେ ଆମଦିକି ଦରକାର ନାହିଁ। ଦେଖନ୍ତୁ, ମୁଁ ଏବେ ସବୁ ଆମ୍ବକୁ କୋରି ନେଇଯାଇଛି ନଡ଼ିଆ କୋରଣାରେ, ଏକଦମ ଛୋଟ ଛୋଟ ସବୁ ହେଇଯାଇଛି। ଆଉ ଅଧ କିଲୋ ଉପରେ ଆମର ଆମ୍ବକୁ 400 ଗ୍ରାମ ମୁଁ ଗୁଡ଼ ନେଇଯାଇଛି ଆଉ 100 ଗ୍ରାମ ଚିନି ନେଇଯାଇଛି। ଗୁଡ଼କୁ ପୁରା ଗଡ଼ି ଗଡ଼ି କରି ସେ ଆମ୍ବରେ ଆମେ ମିଶାଇ ଦେଇଛନ୍ତି, ମିଶାଇ ଦେବା। ଦେଖନ୍ତୁ, 100 ଗ୍ରାମ ଚିନିକି ଆଉ 400 ଗ୍ରାମ ଗୁଡ଼ ଆମେ ମିଶାଇ ଦେଇ ତାକୁ ଆମ୍ବକୁ ଓଲଟ ପାଲଟ, ଆମ୍ବକୁ ଆଉ ଗୁଡ଼କୁ ଓଲଟ ପାଲଟ କରିକିରି ଆମେ 10 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। କାହିଁକି ନା ଆମ୍ବର ଯେଉଁ ପାଣି, ଆମ୍ବର ଆଉ ଗୁଡ଼ର ପାଣି ସବୁ ବାହାରିଯିବ, ଦୁଇଟା ଯାକ ଭଲ ଭାବେ ମିକ୍ସ ହେଇଯିବେ। ଚିନି, ଗୁଡ଼ ଆଉ ଆମ୍ବକିରି ମିକ୍ସ କରିଦେବା ଆଉ ତାକୁ ସାଇଡ଼୍ରେ 10 ମିନିଟ୍ ଛାଡ଼ିଦେବା। ଆମର ଇଏ ଏବେ ହେଇଯାଇଛି, 10 ମିନିଟ୍ ସାଇଡ଼୍ରେ ରଖିଦେବା। ଆମେ ଏବେ କିଛି ମସଲା ବନେଇବା ଆଚାର ପାଇଁ। ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଯାଇଛି, ସେଥିରେ ଜିରା 1 ଚାମଚ, ଜୁଆଣି 1 ଚାମଚ ଆଉ ପାନମହୁରି 2 ଚାମଚ, ମେଥି ଅଧ ଚାମଚ, ହଳଦିଆ ସୋରିଷ 1 ଚାମଚ, ଆହୁରି କଳା ମରିଚ ଅଧ ଚାମଚ। ଆକୁ ନେଇ ଭଲ ଭାବେ ଭାଜିଦେବା। ଆମର ଭାଜିଲେ କିପରି ଜଣାପଡ଼ିବ ମସଲାଟି ଭାଜି ହେଇଯାଇଛି ବୋଲି? ବାସନା ଆସିବ ଏ ମସଲାଟି ଭାଜିଲା ବେଳକୁ, ଆଉ ଚୁଡ଼ୁ ଚୁଡ଼ୁ ଆବାଜ ବି ଆସିବ ବହୁତ ଗରମ ହେଇଗଲେ। ତ ଆମର ଏ ମସଲାଟି ବନେଇକିରି ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ଆକୁ ଆମେ ସାଇଡ଼ରେ ରଖି ଥଣ୍ଡା କରିବାକୁ ଛାଡ଼ିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ଆମ୍ବ ଆମର 10 ମିନିଟ୍ ସିଝିକିରି ରେଡ଼ି ହେଇଯାଇଛି, ତାକୁ ଆମେ ଗ୍ୟାସ୍ ଉପରେ ବସେଇଦେବା। ତାପରେ ଆକୁ ଆମେ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଲୁଣ, ସଫେଦ ଲୁଣ, ଧଳା ଲୁଣ ଆମେ ଯେଉଁ ଖାଉଛନ୍ତି, ସ୍ୱାଦ ଅନୁସାରେ ପକାଇଦେବା ଆଉ ଗୋଟେ କଳା ଲୁଣ ପକାଇଦେବା। ତ ଆମେ ଆକୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। 10 ମିନିଟ୍ ସିଝିଲା ପରେ କଲର୍ ପୁରା ଚେଞ୍ଜ ହେଇଯାଇଛି। ଆକୁ ଆମେ କାଶ୍ମୀରୀ ମରିଚ ଗୁଣ୍ଡ ପକାଇଦେବା, ଯେଉଁକି ଆମର ରାଗ ହେବନି, ଖାଲି କଲର୍ ଆସିବ। ଆଉ ଯେଉଁ ମସଲାକୁ ମୁଁ ଭାଜିକିରି ପେସେଇକି ରଖିଥିଲି, ତାହିଁରୁ ସେଥିରୁ 2 ଚାମଚ ସେଥିରେ ଛାଡ଼ିଦେବା। ତ ଆମର ଆଚାରଟି ରେଡ଼ି ହେବା ଉପରେ ଅଛି, ଆଉ ଟିକେ 10 ମିନିଟ୍ ସିଝେଇ ଦେବା। ଆମର ଆଚାରଟି ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ ଉପରୁ ତଳକୁ ଓହ୍ଲେଇ ଦେବା, ତାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଆମର ପୁରୀ ତରିକାରେ ଥଣ୍ଡା ହେଇଯାଇଛି। ଗୋଟେ ବଡ଼ କାଚ ନେବା ୟା ଛୋଟ କାଚ ଆପଣମାନେ ଯେଉଁ ବି ରଖିପାରିବେ, ସାଫ୍ କାଚ ନେବେ। ସେଥିରେ ଆମେ ପୁରା ତାକୁ ଷ୍ଟୋର କରିକିରି ରଖିଦେବା। ଆଉ ଟିକିଏ ଚାହିଁଲେ ଖରା ଆପଣମାନେ ଦେଇପାରନ୍ତି ୟାକୁ, କିଛି ଅସୁବିଧା ନାହିଁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ, ମନକୁ ଆମ୍ବ ଆଚାରଟି ମନକୁ ଅଗର ଛୁଇଁ ପାରିଥିବ, ତେବେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ ସବସ୍କ୍ରାଇବ୍ ଆଉ ଲାଇକ୍ କରିଥିଲେ।
ତ ଆପଣମାନେ ମୋତେ ଆଉ ମୋ ଚ୍ୟାନେଲକୁ ପସନ୍ଦ କରନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।